ଯେଉଁ ମନ୍ଦିରର ଚିତ୍ରକାର ସେବାୟତମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଏଇ ଯେଉଁ ଘୋଷଯାତ୍ରା ପାଇଁ କେମିତି କାମ ଥିଲା ଆଉ ଏଇ ଯେଉଁ ଚଳିତ ବର୍ଷର ଯେଉଁ ଘୋଷଯାତ୍ରା କେମିତି ପାଳନ ହେଉଛି, ତାଙ୍କଠୁ ବୁଝିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ହେଉଛି ଘୋଷଯାତ୍ରା, ଯେଉଁ କ'ଣ କେମିତି ଦେଖୁଛନ୍ତି? ପ୍ରତିବର୍ଷ ଯେଉଁ ଘୋଷଯାତ୍ରା ହୁଏ ଆଉ ଏ ବର୍ଷ ଘୋଷଯାତ୍ରା ଭିତରେ ତଫାତ୍ କ'ଣ ରହୁଛି?
ତଫାତ ହେଉଛି, ପ୍ରତିବର୍ଷ ଯେଉଁ ରଥଯାତ୍ରା ହୁଏ, ସବୁ ଭକ୍ତଙ୍କର ରଥ ଆସିକି ସମାଗମ ହେଇକିରି ରଥଯାତ୍ରା ହୁଏ। ଏଠି ବିନା ଭକ୍ତରେ ରଥଯାତ୍ରା ହେଉଛି। ମହାପ୍ରଭୁଙ୍କର କ'ଣ ଉଦ୍ଦେଶ୍ୟ ମହାପ୍ରଭୁ ଜାଣିଛନ୍ତି ଯେ ଆଗକୁ କେମିତି ଭଲ ହଉ। ମହାପ୍ରଭୁଙ୍କ ଆମ ସମସ୍ତଙ୍କର କୋଟି କୋଟି ଲୋକଙ୍କର ଆଶା ରହିଛି। ସେଇତକ ଦେଖ, ଆମେ ହେଲା ମହାପ୍ରଭୁଙ୍କ ଚିତ୍ରକାର। ମହାପ୍ରଭୁ ଯେତେକ ରଥର କାର୍ଯ୍ୟ, ଜଗମୋହନ, ଯେତେକ ସବୁ ମନ୍ଦିର ଚିତ୍ର ଅଛି, ଏଇସବୁ କାର୍ଯ୍ୟ କରୁଛି।
ଆଉ ମାନେ କେବଳ ମନ୍ଦିରର ଯେଉଁ ଚିତ୍ର ଇଏ ହୁଏ ନା ନାଇଁ ରଥର ବି ସବୁ?
ରଥ ମୋର ଜଗନ୍ନାଥ ରଥ, ଅଣସର ପଟି, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହୁଏ, ମହାପ୍ରଭୁଙ୍କ ଝୁଲଣ ଯାତ୍ରା, ମହାପ୍ରଭୁଙ୍କ ଯେଉଁ ବିଭିନ୍ନ ବେଶ ଅଛି, କାଳିଦଳା, ପଳମ୍ବା, ବନଭୋଜି, କୃଷ୍ଣ ବଳରାମ, ଏଇସବୁ ବେଶରେ ମୋର ସବୁ ମୂର୍ତ୍ତି ସବୁ କାର୍ଯ୍ୟ ରଙ୍ଗ ହୁଏ। ହାତୀ ବେଶରେ ମୁଖ ଚିତ୍ର ହୁଏ, ଏଇସବୁ କାର୍ଯ୍ୟ ହୁଏ।
କେତେ ଖୁସି ଲାଗୁଛି ଆଜିର ଏଇ ଯେଉଁ ଯାତ୍ରାରେ ଆପଣ ଆଜି ସାମିଲ ହେଇପାରୁଛନ୍ତି, ସେଠି ଯାଇକି ମହାପ୍ରଭୁଙ୍କ ପାଖକୁ ଯାଇ ପହଞ୍ଚି ପାରୁଛନ୍ତି?
ଏଇଟା ତ ପ୍ରତ୍ୟେକ ମଣିଷର ଆନନ୍ଦର ଜିନିଷ ଥାଏ ଯେ ମହାପ୍ରଭୁଙ୍କ ପାଖକୁ ଯାଇ କେଉଁଠି ଟିକେ ନା କେଉଁ କୋଣରେ ଟିକେ ମୋର ଟିକେ କ'ଣ ରହୁ ସେବା ଯେ ମହାପ୍ରଭୁଙ୍କ ପାଖରେ ମୁଁ କରିଦିଏ। ସେଥିରେ ଏଇଟା ମନର ମହାପ୍ରଭୁ ଆତ୍ମାଙ୍କର ଆଉ ମହାପ୍ରଭୁଙ୍କର ମିଳନ, ଏଇଟା କାହାର ଏକୁ ନାହିଁ।
ଆଜିର କିଛି କର୍ମ ଅଛି ଆପଣଙ୍କର?
ଆମର କର୍ମ ଅଛି କ'ଣ ନା, ମହାପ୍ରଭୁଙ୍କ ଯେଉଁ ଆମେ ମାସ ଯାକ ଯେଉଁ ଅଫିସରେ ଥିଲୁ, ଯେଉଁ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିଲୁ, ଯେ ମହାପ୍ରଭୁଙ୍କ ଯେଉଁ ଭକ୍ତଙ୍କ ବିନା ଯେଉଁ ଜିନିଷ ହେଇକି ସେବାୟତଙ୍କର ଯେଉଁ ଏକୁଧିଆ ମାଧ୍ୟମରେ ତିଆରି ହେଇକି ରଥଯାତ୍ରା ଘୋଷଯାତ୍ରା ଚାଲୁଛି, ସେଇଥିରେ ଆମେ ଉପଯୋଗ କରି ମହାପ୍ରଭୁ କେମିତି ତାଙ୍କ ଗୁଣ୍ଡିଚା ମନ୍ଦିରକୁ।
ପୁରା ପରିଚୟଟା।
ମୋ ନାଁ ହେଲା ଦେବବ୍ରତ ମହାରଣା, ଚିତ୍ରକାର ସେବାୟତ।
ବହୁତ ବହୁତ ଧନ୍ୟବାଦ। ତ ଯେଉଁଭଳି ଦେଖୁଥିଲେ କି ମନ୍ଦିର କାର୍ଯ୍ୟରେ ଯଦି ପ୍ରଥମ କର୍ମ ବି ଗୋଟେ ଥାଏ, ସିଏ ହେଉଛି ଚିତ୍ରକାର ସେବାୟତଙ୍କର। କାରଣ ମନ୍ଦିରର ହଉ କିମ୍ବା ରଥର ହଉ, ସବୁଠି ଏଇ ଚିତ୍ରକାରମାନେ ହିଁ ଅତି ସୌନ୍ଦର୍ଯ୍ୟ, ତାଙ୍କ ନିଖୁଣତାର ସହିତ ତାଙ୍କର ରୂପରେଖ ଦେଖାଇଥାନ୍ତି। ଆଉ ଯେଉଁମାନେ କି ଆଜି ବର୍ତ୍ତମାନ ମନ୍ଦିର ଏଇ ଯେଉଁ ଘୋଷଯାତ୍ରାରେ ସେମାନେ ସାମିଲ ହେଇ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ ସାଗର ସାମଲଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।